ମହାପାତ୍ର ବଂଶର ପୁଅ, ମୋ ହାତଟା କଣ କେବେ ତୋ ଉପରକୁ ଉଠି ପାରିବ?
ଏ ସମ୍ବିଧାନ, ଯେତେ ଯାହା ହେଲେ ବି ସେ ମା, ସମ୍ମାନ ବୋଧ ସେଠି ରହିବା ଉଚିତ।
ବାବା, ଯେଉଁଦିନ ଆପଣ ଦି ଜଣ ଘରୁ ଅଲଗା ହେଇଛନ୍ତି, ସେଇଦିନ ମା ପ୍ରତି ମୋର ସମ୍ମାନ ବୋଧ ନାହିଁ। କେବଳ ବଡ଼ ଘର ବଡ଼ ଗୁମର କଥା ନୁହେଁ, ମୁଁ ଯାହା ରକ୍ତ ଚାଉଳ ଚୋରି ହେଉଛି।
You are under arrest.
ଏ ପ୍ରଶାନ୍ତ, ଏସବୁ କଣ ହଉଛି?
ତମେ ବାବା, ମତେ ମୋ କାମ କରିବାକୁ ଦିଅ। ପୋଲିସ, ଅପରାଧୀକୁ ଆରେଷ୍ଟ କରିବା ମୋ ଧର୍ମ।
ସେ ମିଛ କହୁଥିଲା, ସେ ମୋତେ ମାରିବା ପାଇଁ ସମ୍ପୂର୍ଣ୍ଣ ପ୍ଲାନ୍ କରୁଥିଲା। ଏ, ର, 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 କଣ କହିଲୁ? ଭାଇ ତତେ ଜୀବନରୁ ମାରିଦେବାକୁ ପ୍ଲାନ୍ କରିଛି। କଣ ପାଇଁ ରେ? ଏ ଭାଇଟା କଣ ତ ଶତ୍ରୁ?
ସେଟା ମୋର ଶତ୍ରୁ ନୁହଁ,
ସେ ହଉଛି ମୋର ମହାଶତ୍ରୁ।
ଏ ଶୁଣ, ମୋ ରେଜିମେଣ୍ଟର ସୈନିକ କେବେ ଭୁଲ ଟାର୍ଗେଟ ନିଏ ନା। ସେ ଠିକ ଜାଣିଛି କୋଉ ଶତ୍ରୁ ଚାଇନାର ଆଉ କୋଉ ଶତ୍ରୁ ପାକିସ୍ତାନର।
ଏ ତମେ ଚୁପ ରୁହ। ଏଇଟା ତମ ବଡ ଘାଟି ଏରିଆ ନୁହଁ, ଏଇଟା ହଉଛି ଘର। ଏଠି ତମ ପୁଅ ମୋ ପୁଅକୁ ଫାୟାରିଂ କରିଛି। ଦରକାର ପଡ଼ିଲେ ମୁଁ ୟା ଚାକିରି ନେଇଯିବି।
ମା, ମା, ରହ।
କାଇଁ?
ଆଲୋ ମାଲୋ, ଚାକିରିଟା ତ ବୋପାର ନୁହଁ ଲୋ। ମୋ ଭାଇ ତା ଯୋଗ୍ୟତା ବଳରେ ଓପିଏସ୍ ପାଇଛି, ତେଣୁକରି ସେ ଭଲ ଭାବରେ ଜାଣିଛି ଏଇ ବାଳୁଆ ପୁଅଟା ହଉଛି ଗୋଟେ ହାର୍ଡକୋର କ୍ରିମିନାଲ, ବୁଝିଲୁ?
ଦେଶାନ୍ତର ଅପରାଧୀମାନଙ୍କ ସହିତ ଏହାର ହାତ ଅଛି। ତା ଛଡ଼ା ମାର୍କେଟରେ ଲୋକମାନଙ୍କୁ ଭୟଭୀତ କରି ବଟି ଆଦାୟ କରିବା ଏଇଟାର ହେଉଛି କାମ।
ନା, ସେ ମିଛ କହୁଥିଲା, ସେ ମୋତେ ମାରିବା ପାଇଁ ସମ୍ପୂର୍ଣ୍ଣ ପ୍ଲାନ୍ କରୁଥିଲା।
ଏ ଶୁଣ, ପ୍ରଶାନ୍ତ ହଉଛି ଜଣେ ଓପିଏସ୍ ଅଫିସର। ବିନା ଅପରାଧରେ ସେ କାହାକୁ କାନୁନ ହାତରେ ଧରେଇ ଦିଏ ନା, ବୁଝିଲୁ?
ବାବା, ଆ କାର୍ଯ୍ୟକଳାପ ବିଷୟରେ ମୁଁ ଅନେକ ଥର ଜାଣିଛି।
ଆଚ୍ଛା।
ଆଉ ମାଲୋ, ତତେ ତ ମୁଁ ଆ ବିଷୟରେ ଅନେକ ଥର କହିଛି, କିନ୍ତୁ ତୁ ମୋ କଥାଟାକୁ ଜମା କାନକୁ ନଉନୁ। କାହିଁ କହିଲୁ? ତୁ ପରା ଗୋଟେ ନେତ୍ରୀ, କାନୁନ ତିଆରି କରୁଛୁ। ରେ ଭାଇ, ତମେ ଗୋଟେ କାମ କର, ଏ ମା ପୁଅ ଦିଟା କରି ହାଜତରେ ପୁରୀ ଠୁକି ଦିଅ, ଏକା ବେଳକେ ସାଇଜ ହେଇଯିବ।